ଦର୍ଶକମାନଙ୍କୁ ନମସ୍କାର। ଆଜି ଆମେ ଲଢ଼େଇର ଟିମ୍ ଯାଇକି ଫେରିଲୁ ବାଙ୍ଗାଲୋର ଆଉ ବମ୍ବେରୁ। ତାର ଗୋଟେ ମୂଳ କାରଣ ହେଲା କି ଆମେ ଚେଷ୍ଟା କରୁଛୁ ଆମ ସିନେମାଟାକୁ ପ୍ୟାନ୍ ଇଣ୍ଡିଆ ଅଡ଼ିଏନ୍ସକୁ ଦେଖେଇବା ପାଇଁ, କାହିଁକିନା ଆମେ ସେତିକି ପରିଶ୍ରମ କରୁଛୁ ଆଉ ଆମ ପରିଶ୍ରମର ଫଳଟା ମ୍ୟାକ୍ସିମମ୍ ଲୋକ ଯେତେବେଳେ ଦେଖିବେ, ସେତେବେଳେ ସେଇଟା ଆମର ଫଳ, ସେ ପରିଶ୍ରମର ଫଳଟା ଆମକୁ ମିଳିବ। ଆଉ ଆମେ ସେଠି ଗୋଟେ ଦୁଇଟା ସରପ୍ରାଇଜ୍ ବି ନେଇକି ଯାଇଥିଲୁ, ଯେମିତି ମଧୁମଖା ବଇଁଶୀ, ଆମର ଯେଉଁ ରୋମାଣ୍ଟିକ୍ ବ୍ୟାଙ୍ଗର ଗୀତ ଅଛି, ସେଇଟା ଆମେ ସେଠି ରିଲିଜ୍ କରିଛୁ ବାଙ୍ଗାଲୋର ଆଉ ମୁମ୍ବାଇରେ, ଯେଉଁଟାକି ବହୁତ ବହୁତ ମାତ୍ରାରେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସ୍ୱୟଂ ଭାଇ, ଅନ୍ତରା ଦିଦି ଏ ହେଲେ ସିଙ୍ଗର ଆମ ପାଇଁ। ଆଉ ସେଥିରେ ଅମିତ ସାର୍ କୋରିଓଗ୍ରାଫି ଦେଇଛନ୍ତି। ସମସ୍ତେ ବହୁତ ପ୍ରଶଂସା କରିଛନ୍ତି କୋରିଓଗ୍ରାଫି, ଡିରେକ୍ସନ୍, ଏଡ଼ିଟିଂ ଆଉ ସିଙ୍ଗିଂ, ମାନେ ଗାୟକମାନଙ୍କୁ ଆଉ ଆମ ମ୍ୟୁଜିକ୍ ଡିରେକ୍ଟର୍ସ ଗୌରବ ଆନନ୍ଦ ଆଣ୍ଡ ସୋମେଶ ଶତପଥୀ। ଆଉ ବହୁତ ପ୍ରଶଂସା କରିବା ବାଦ ବି ମୋର କୋ ଆକ୍ଟ୍ରେସକୁ ବି ବହୁତ ଭଲ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି ଆଉ ମୋତେ ବି ଆଶୀର୍ବାଦ ଦେଇଛନ୍ତି କି କେମିତି ଆମର ସିନେମା ବହୁତ ଭଲସେ ହିଟ୍ ହଉ ଆଉ ବହୁତ ବଡ଼ ଚଳଚ୍ଚିତ୍ରଟେ ହଉ।
ଆଚ୍ଛା, ପ୍ୟାନ୍ ଇଣ୍ଡିଆ ରିଲିଜ୍ କରିବ ମାନେ କେତେଟା ଲାଙ୍ଗୁଏଜରେ ଆପଣଙ୍କ ଲଢ଼େଇ ଆସିବ?
ଲାଙ୍ଗୁଏଜ ଓଡ଼ିଆ ହିଁ ରହିବ ଏବେ ପାଇଁ, କିନ୍ତୁ ସବଟାଇଟଲ୍ସ ଆମେ ଇଂଲିଶ ରଖିବାକୁ ଚାହୁଁଛୁ, ତାକି ମ୍ୟାକ୍ସିମମ୍ ଲୋକ ସେଟା ଦେଖିପାରନ୍ତୁ। ଆମେ ସଦାବେଳେ ଦେଖୁ ଯେମିତି ଆନିମେ ଅଛି, ଯେଉଁଟାକି ଜାପାନିଜ୍ କଲଚରରେ ଗୋଟେ ଥାଏ କି ତାଙ୍କର ସିନେମା, ତାଙ୍କର କଲଚର, ତାଙ୍କର ମୁଭିଜ୍ ଯେତିକି ବି ଅଛି, ସେଟା କିଛି ମାତ୍ରାରେ ସେଟା ମାନେ ସବଟାଇଟଲ୍ସରେ ୟୁଜ୍ ହୁଏ, ସେମାନେ ଡବ୍ ବେଶୀ କରନ୍ତିନି। ତ ଆମେ ବି ସେଇ ପ୍ରୟାସଟା କରିବାକୁ ଚାହୁଁଛୁ। ଆଉ ଦର୍ଶକମାନଙ୍କୁ ଏହା ଖାଲି ଜଣାଇବାକୁ ଚାହୁଁଛି, ଆମକୁ ବ୍ଲେସିଂସ୍ ଦିଅନ୍ତୁ, ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଏଇ ସିନେମାଟା କେମିତି ବହୁତ ଭଲ ହିଟ୍ ହଉ।
କେବେ ସୁଦ୍ଧା ଆପଣଙ୍କର ଲଢ଼େଇ ଆମ ପ୍ରେକ୍ଷାଳୟରେ ଲୋକମାନେ ଦେଖିବାକୁ ପାଇବେ?
ଖୁବ୍ ଶୀଘ୍ର କହିବାକୁ ଗଲେ ଏଇ ଦୀପାବଳି ଆମର ଦର୍ଶକମାନେ ଦେଖିବାକୁ ପାଇବେ ଆମ ସିନେମା ଲଢ଼େଇ, Fight Till Death, directed by Ashok Pati and written by Bharadwaj.
ହଁ, ନିଶ୍ଚିତ ଭାବରେ ଆମେ ବହୁତ ଏକ୍ସାଇଟେଡ୍ ଅଛୁ ଲଢ଼େଇକୁ ନେଇକରି। ଆଉ ସ୍ପେଶିଆଲି ମୁଁ ଏଇଥିପାଇଁ ଯେ ଯେହେତୁ ନୂଆ ପିଲାମାନେ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି। ମୁଁ ତ ବହୁତ ହିରୋଇନ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ ଆଗରୁ ମୋ ଫିଲ୍ମରେ ଅତୀତରେ, କିନ୍ତୁ ଏ ଫିଲ୍ମରେ ଯେହେତୁ ହିରୋ ମଧ୍ୟ ଗୋଟେ କହିବାକୁ ଗଲେ ପ୍ରଥମ ଥର ପାଇଁ ଯେଉଁ ହିରୋ ଭୂମିକାରେ ଆସୁଛନ୍ତି, ଯେହେତୁ ସେ ଚାଇଲ୍ଡ ଆର୍ଟିଷ୍ଟ ଥିଲେ ଏବଂ ତାଙ୍କୁ ବହୁତ ଲୋକ ଜାଣିଛନ୍ତି ଇଣ୍ଡଷ୍ଟ୍ରିର ଚାଇଲ୍ଡ ଆର୍ଟିଷ୍ଟ ହିସାବରେ, ବଟ୍ ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି ଆଜ୍ ଏ ହିରୋ ଗୋଟେ ପିଲାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଏବଂ ତାଙ୍କ ସହିତ ହିରୋଇନ୍ ମଧ୍ୟ ନୂଆ ଏବଂ ବହୁତ ୟୁଟ୍ୟୁବରେ କାମ କରୁଥିବା, ଯେଉଁମାନେ ୟୁଟ୍ୟୁବରେ ବହୁତ ବଡ଼ ବଡ଼ ଆକ୍ଟର ନାଁ କରିଛନ୍ତି, ସେମାନେ ମଧ୍ୟ ଏ ଫିଲ୍ମରେ ଅଛନ୍ତି। ତ ପ୍ରାୟ ମେଜର ଆର୍ଟିଷ୍ଟ ନୂଆ ଅଛନ୍ତି ଏବଂ ଗୋଟେ ଏମିତି କାହାଣୀ ଯେଉଁଟା ବି ମୁଁ ବି ମୋ କ୍ୟାରିୟରରେ ପ୍ରଥମ କରିଛି ଆଉ ଓଡ଼ିଶାରେ ମଧ୍ୟ ପ୍ରଥମ ହେବ। କିଛି ରିଅଲ୍ ଘଟଣା, ଯେଉଁଟା ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡର ରିଅଲ୍ ଘଟଣା, ତାକୁ ନେଇକିରି ଇନପୁଟ୍ କରାହେଇଛି ଏବଂ ତାକୁ ନେଇକିରି ଫିଲ୍ମରେ କରାହେଇ ମାନେ ଆଡ଼୍ କରାହେଇଛି। ତା ସହିତ ଗୋଟେ ଲଭ୍ ଷ୍ଟୋରି ଏବଂ ଗୋଟେ ଏମିତିଆ ଏଣ୍ଡିଙ୍ଗ ଏ ଫିଲ୍ମର ଦେଖିବାକୁ ମିଳିବ, ଯେଉଁଟାକି ବହୁତ ହି ନୂଆ ବୋଲି କହିବି। ସୋ ଏମିତିଆ ଗୋଟେ ସବଜେକ୍ଟକୁ ନେଇକି ଯେତେବେଳେ ଫିଲ୍ମ କରୁଛି, ନିଶ୍ଚିତ ଭାବରେ ମୋ ମନରେ ଭୟ ଯେତିକି ଅଛି, ଏକ୍ସାଇଟମେଣ୍ଟ ମଧ୍ୟ ସେତିକି ଅଛି ଏବଂ ଆଶା ମଧ୍ୟ ସେତିକି ଅଛି। ଯେହେତୁ ଭଲ ଭାବରେ ଏବେ ଓଡ଼ିଆ ସିନେମା ଚାଲୁଛି, ଲୋକମାନେ ବହୁତ ଭଲ ମାତ୍ରାରେ ଆସୁଛନ୍ତି, ସୁନ୍ଦର ଭାବରେ ସବୁ ସିନେମା ଗୁଡ଼ିକର ରେସ୍ପଣ୍ଡ ମିଳୁଛି, ସେଇ ଆଶା ଆଉ ସେଇ ଭରସାରେ ଆମେ ଚାଲିଛୁ ଏବଂ ସେଇ ଆଶା ନେଇକରି ଆମେ ବାହାରେ ମଧ୍ୟ ଫିଲ୍ମ ରିଲିଜ୍ କରୁଛୁ, ଯେମିତି ବମ୍ବେରେ ହଉ କିମ୍ବା ବାଙ୍ଗାଲୋରରେ ଏବଂ ଦୁବାଇରେ, ଗୋଆରେ। ଏବଂ ଆଜି ଆମେ ଫେରୁଛୁ ବମ୍ବେ ଏବଂ ବାଙ୍ଗାଲୋରର ପ୍ରମୋସନ୍ କାମ ଆମର ସାରିକିରି ଏବଂ ସେଠି ମଧ୍ୟ ବହୁତ ହି ସୁନ୍ଦର ରେସ୍ପନ୍ସ ଥିଲା ଲୋକମାନଙ୍କର। ସେମାନେ ଯେତେବେଳେ ଆମର ଗୀତ ଦେଖିଲେ, ଟିଜର ଦେଖିଲେ ଏବଂ ଗୋଟେ ଗୀତ ଆମେ ରିଲିଜ୍ କଲୁ ସେଇଠି ବାଙ୍ଗାଲୋରରେ ଏବଂ ବମ୍ବେରେ ମଧ୍ୟ, ସୋ ଲୋକଙ୍କର ବହୁତ ହି ଆଦର ସ୍ନେହ ଥିଲା ଏବଂ ସ୍ପେଶିଆଲି ଲୋକମାନେ ବେଶୀ ଇଣ୍ଟରେଷ୍ଟେଡ୍ ନୂଆ ଆକ୍ଟରମାନଙ୍କୁ ଦେଖିବା ପାଇଁ। ତେଣୁ ହୋପଫୁଲି ବହୁତ ସୁନ୍ଦର ଭାବରେ ଆମର ପ୍ରମୋସନ୍ କାମ ହେଲା ଏବଂ ଆମେ ବମ୍ବେର ଦୁଇଟି ଦୁର୍ଗା ପୂଜାର ବଡ଼ ବଡ଼ ଜାଗାରେ, ଯେଉଁଠିକି ବହୁତ ମାତ୍ରାରେ ଓଡ଼ିଆ ଲୋକ ଥିଲେ, ପାଖାପାଖି 10,000 ପ୍ଲସ୍ ଲୋକ ଥିଲେ, ମେଳା ଯେଉଁଠି ପଡ଼ିଥିଲା ବାଙ୍ଗାଲୋରର ବିରାଟ, 10-15 ହଜାର କ୍ରାଉଡ଼, ଫ୍ଲୋଟିଂ କ୍ରାଉଡ଼ ଥିଲେ। ତା ଭିତରେ ଆମର ସମସ୍ତ ଆର୍ଟିଷ୍ଟ ତାଙ୍କର ପରଫର୍ମାନ୍ସ କରିଥିଲେ ଏବଂ ଡାଇଲଗ୍ ଥିଲା। ତେଣୁ ଲୋକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆମକୁ ବି ହୋପ୍ ଯେ ବାହାରେ ମଧ୍ୟ ଫିଲ୍ମଟି ଭଲ ଦେଖିବ।
ନାଁଟା ରହିଛି ଲଢ଼େଇ, ଏଥିରେ କମ୍ପ୍ଲିଟ୍ ଆକ୍ସନ୍ ଲୋକ ଦେଖିବାକୁ ପାଇପାରିବେ?
ଏକଦମ, କେବଳ ଆକ୍ସନ୍ ନୁହେଁ, ଏଥିରେ ଲୋକମାନେ ଆକ୍ସନ୍ ଦେଖିବେ, ଲୋକମାନେ ଭରପୁର ଇମୋସନ୍ ଦେଖିବେ ଏବଂ ବହୁତ ହି ଇମୋସନାଲ ଫିଲ୍ମ କୁହାଯିବ। ତେଣୁ ଏଥିରେ ସବୁ ପ୍ରକାରର ଘଟଣା ଅଛି ଯେମିତି ଦରକାର ହୁଏ। ଆଉ ସ୍ପେଶିଆଲି ଯେମିତି କହିଲି, ଗୋଟେ ଟିନ୍ ଏଜ୍ର ପିଲା, ତା ଜୀବନର ଲଢ଼େଇ, ତା ଜୀବନର ଭଲ ପାଇବା, ତାକୁ ନେଇକରି କେତେ କ୍ରାଇସିସ୍ ଆସୁଛି, ଟ୍ୱିଷ୍ଟ କ'ଣ ହେଉଛି, ଟର୍ନ କ'ଣ ହେଉଛି, କିନ୍ତୁ ନିଜ ମାଟିର ରିଅଲ୍ କ୍ୟାରେକ୍ଟର୍ସ ମାନଙ୍କୁ ସବୁ ବଛା ହେଇଛି ବ୍ରହ୍ମପୁରର କ୍ରାଇମ୍ ୱାର୍ଲଡ ଭିତରୁ।
ସେମାନଙ୍କ ଜୀବନର ଗୋଟେ କ୍ରାଇମ୍ ୱାର୍ଲଡରେ ପଶିଗଲେ ଲାଇଫରେ କେମିତି ଲଢ଼େଇ ଜଣେ କରେ ଏବଂ ଟିଲ୍ ମୃତ୍ୟୁ ପର୍ଯ୍ୟନ୍ତ ତାକୁ କ'ଣ କ'ଣ ଭୋଗିବାକୁ ପଡ଼େ, କେମିତି ୱାନ୍ ୱେ ଗେଟ୍ ପରିକା କ୍ରାଇମ୍ ୱାର୍ଲଡକୁ ଆସିଲେ ଫେରି ହୁଏ ନାହିଁ, ଏ ସବୁ ଭିତରେ ଗୋଟେ ସୁନ୍ଦର ଇମୋସନାଲ ଲଭ୍ ଷ୍ଟୋରି ମଧ୍ୟ ଦେଖିବାକୁ ମିଳିବ।
ନୂଆ କଳାକାରଙ୍କୁ ନେଇକି ତାଙ୍କୁ ନେଇକି ନିର୍ଦ୍ଦେଶନା ଦେବା ଏଇଟା କେତେ ଚ୍ୟାଲେଞ୍ଜିଂ ଥିଲା ଅଶୋକ?
ହଁ, ଓଭିୟସଲି ସବୁବେଳେ ଚ୍ୟାଲେଞ୍ଜିଂ ହେଇଥାଏ। ଆଉ ପୁରୁଣା ପିଲା ସିଜନ୍ଡ ଥାଆନ୍ତି, ସେମାନଙ୍କୁ ନେଇକି କରିବା ଆଉ ନୂଆ ପିଲାଙ୍କୁ ନେଇ କରିବା ଭିତରେ ଫରକ ଥାଏ, କାହିଁକିନା ନୂଆ ପିଲାଙ୍କୁ ବହୁତ କିଛି ଶିଖେଇବାକୁ ପଡ଼େ, ବହୁତ କିଛି ଟ୍ରେଣ୍ଡ କରିବାକୁ ପଡ଼ିଥାଏ। କିନ୍ତୁ ହୋପଫୁଲି ଯେହେତୁ ଲୋହିତଙ୍କର ଏକ୍ସପିରିଏନ୍ସ ଥିଲା ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ, ତେଣୁ ସିଏ ସହଜ ଭାବରେ ଗ୍ରହଣ କରି ନେଇପାରିଥିଲେ ଏବଂ ହିରୋଇନ୍ ଆମର କିଛି ମ୍ୟୁଜିକ୍ ଭିଡ଼ିଓ ଆଗରୁ କରିଥିଲେ ଏବଂ ଭଲ ଅଭିନେତା ଅଭିନେତ୍ରୀ ଦୁଇ ଜଣ ଯାକ, ତେଣୁ ସୁବିଧା ଏତେ କଷ୍ଟ ମୋତେ କରିବାକୁ ପଡ଼ିନଥିଲା। ଆଣ୍ଡ ଦୁଇ ଜଣଙ୍କର କେମିଷ୍ଟ୍ରି ସେଇଟା ନିଶ୍ଚିତ ଭାବରେ ଟିଜରରେ ଦେଖିପାରୁଥିବେ, ଭଲ ଆସିଛି ସେଥିପାଇଁ। ଧନ୍ୟବାଦ।